ପୁରୁଷ ଆଉ ସ୍ତ୍ରୀର ଯେଉଁ ସମ୍ପର୍କ, ସବୁବେଳେ ଗୋଟେ ସମ୍ମାନର ସମ୍ପର୍କ, ସେଇଟା ଭଲ ପାଇବାର ସମ୍ପର୍କ। ଓଭରଅଲ୍ ତ ବହୁତ ଭଲ ରହିଲା ଏଇଟା। ସୋ ଝିଲିକ ପ୍ରଡକ୍ସନର ଏଇଟା ଥିଲା ଏବଂ ୟାର ଯିଏ ନିର୍ଦ୍ଦେଶକ ସେ ହେଉଛନ୍ତି ଜିତ୍ ଚକ୍ରବର୍ତ୍ତୀ, ଯେ କୋଲକାତାର ଆସିକି ଆମର ଓଡ଼ିଆରେ ଗୋଟେ ସିନେମାର ଡିରେକ୍ସନ ଦେଇଛନ୍ତି। ଏଥିରେ କାହାଣୀ ବି ତାଙ୍କର। ସୋ ଭଲ ଲାଗିଲା ସୁଟିଂ କରିକି। ତେଣୁକରି ବହୁତ ବର୍ଷ ପରେ ଗୋଟେ ମଲ୍ଟି ଷ୍ଟାରର ମୁଭିରେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆଉ ମୁଁ କୁହେ ଯେମିତି ଯେ ସମସ୍ତଙ୍କର କିଛି କିଛି କ୍ରେଡ଼ିବିଲିଟି ଅଛି, ତେଣୁକରି ଏକା ଏକା ନ ଯାଇକି ଯଦି ଆମେ କମ୍ବାଇନଲି ଗୋଟେ ଇଫର୍ଟ ନେବା ଏବଂ ଯଦି ଆପଣ 90 ଦଶକର ବା 2000 ଅର୍ଲିର ପିକ୍ଚର ଯଦି ଦେଖୁଥିବେ, ମିଡ୍ 2000ର ଯଦି ଦେଖୁଥିବେ ଆପଣମାନେ, ତାହେଲେ ପ୍ରାୟତଃ ଆପଣମାନେ ଦେଖିବେ ସବୁବେଳେ ଗୋଟେ ମଲ୍ଟି ଷ୍ଟାରକୁ ନେଇକି ଆମର ଚାଲେ। ଇଭେନ୍ ତା ଆଗରୁ ବି ଆମର ଯେତେ ଗୁଡ଼ାକ ପ୍ରାୟ ସିନେମା ହେବ, ମ୍ୟାକ୍ସିମମ୍ ସିନେମାରେ ଆମେ ଦେଖିବା ମଲ୍ଟି ଷ୍ଟାର। ସୋ ତାର ବ୍ୟୁଟି ଗୋଟେ ଅଲଗା ଏବଂ କାହାଣୀ ତାକୁ ନେଇକି ଅନେକ କିଛି କାହାଣୀ ଭାବି ହେବ। ତେଣୁକରି ସେଥିପାଇଁ ଏଇଟା ଗୋଟେ ପ୍ରୟାସ କରିଛନ୍ତି। ତେଣୁକରି ଏ ପ୍ରୟାସ ପାଇଁ ସମସ୍ତଙ୍କୁ ମୋର ହୃଦୟରୁ ସାଧୁବାଦ।
ସ୍ତ୍ରୀ ପୁରୁଷ ସମସ୍ତେ ସମାନ।
ହଁ, ଆମେ ତ କହୁଛେ ଇକ୍ୱାଲ କହିକି କହୁଛେ, କିନ୍ତୁ ଯିଏ ଯାହାର ମାନେ କାମରେ ସେମାନେ ତାଙ୍କର ପାରଙ୍ଗମ। ଧରନ୍ତୁ ଆମେ କୌଣସି ଜାଗାରେ ଯଦି ରଖୁଛେ, ପୁଅ ଯଦି ବାହାରକୁ ଯାଉଛି, ପୁରୁଷ ଯଦି ଯାଉଛନ୍ତି ସେ ବାହାରକୁ କାମ କରିବା ପାଇଁ, କେଉଁ ଜାଗାରେ ସ୍ତ୍ରୀ ଘର ସମ୍ଭାଳୁଛନ୍ତି, କେଉଁଠି ସ୍ତ୍ରୀ ଯାଉଛନ୍ତି କାମ କରିବା ପାଇଁ, ପୁରୁଷ ବି ଯାଉଛନ୍ତି। ସେମିତି ବିଭିନ୍ନ କମ୍ବିନେସନ୍ ରହିଛି। କିନ୍ତୁ ମୂଳ କଥା ହେଉଛି ଯେ ଦୁଇ ଜଣଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ତାଙ୍କର କାମ ପ୍ରତି, ଯିଏ ବି ଘରେ ଅଛନ୍ତି ସେ ବି ତାଙ୍କ ପ୍ରତି ବି ସେ ପୁରୁଷଙ୍କର ସମ୍ମାନ ବି ସେତିକି ରହିବା କଥା। କାହିଁକିନା ସକାଳୁ ନେଇ ରାତି ପର୍ଯ୍ୟନ୍ତ ସେ ସେଇ ଚାରିକାନ୍ଥ ଭିତରେ ସେମାନେ କାମ କରୁଥାନ୍ତି, ଘରର ସମସ୍ତଙ୍କର ଦେଖା ଚାହାଁ, ପ୍ରତ୍ୟେକ ଜିନିଷ ଏଭ୍ରିଥିଙ୍ଗ କରୁଥାନ୍ତି। ତେଣୁକରି ପ୍ରଫେସନ୍ କ'ଣ ବି ହେଇଥାଉ, ବଟ୍ ଗୋଟେ ପୁରୁଷ ଆଉ ସ୍ତ୍ରୀର ଯେଉଁ ସମ୍ପର୍କ, ସବୁବେଳେ ଗୋଟେ ସମ୍ମାନର ସମ୍ପର୍କ, ସେଇଟା ଭଲ ପାଇବାର ସମ୍ପର୍କ। ତେଣୁକରି ଚେଷ୍ଟା ହେଇଛି ଯେ ଯେମିତି ସମାଜରେ ଆପଣଙ୍କର ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ସେମିତି ପୁରୁଷଙ୍କ ଉପରେ ବି କୌଣସି ଜାଗାରେ ଦେଖାଯାଏ ସ୍ଥଳ ବିଶେଷରେ ତାଙ୍କ ଉପରେ ବି ଅତ୍ୟାଚାର ହୁଏ। ସେଥିପାଇଁ ଇଏ ଗୋଟେ କଥା, ଛୋଟ କଥାଟେ ତା ଭିତରେ ଯାଉଛି ଯେ ପୁରୁଷଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ କିଏ? ତେଣୁକରି ଏ ପ୍ରଶ୍ନର ଉତ୍ତର ଆପଣମାନେ ଯେତେବେଳେ ଏ ସିନେମାଟି ଦେଖିବେ, ଯାହାର ନାଁ ହେଉଛି ଡିଅର ପୁରୁଷ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ହଁ, ସତରେ ଏମିତି ବି ହେଉଛି ଏବଂ ପୁରୁଷଙ୍କୁ ବି ସେଇ ସମ୍ମାନଟା ସ୍ଥଳ ବିଶେଷରେ, ମୁଁ ବାରମ୍ବାର କରି କହୁଛି, ସେଇଟା ନଟ୍ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ନୁହେଁ। ତେଣୁକରି ଯେମିତି ସ୍ତ୍ରୀମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ, ସେମିତି ପୁରୁଷମାନଙ୍କ କ୍ଷେତ୍ରରେ ବି ସେଇଟା ରହିଛି ସମାଜରେ। ତେଣୁକରି ସେ ସମ୍ମାନଟା କେମିତି ଦୁଇ ଜଣ ଯାକ ଇକ୍ୱାଲି ପାଆନ୍ତୁ, ଇଏ ଗୋଟେ ତା ପାଇଁ ପ୍ରୟାସ।
ଆପଣଙ୍କ ଚରିତ୍ର ଏଥିରେ କ'ଣ ରହୁଛି?
ମୋର ଚରିତ୍ର, ମୁଁ ଗୋଟେ ପୋଷ୍ଟ ଅଫିସରେ କାମ କରୁଛି। ହଁ, ସୋ ବାକିଟା ଯେଉଁଟା ସେଇଟା ଆପଣ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆପଣମାନେ ଜାଣିବେ ଯେ ମୋର ବାକି ଚରିତ୍ର କ'ଣ ସେଥିରେ ହେଲା।
ସର୍ଟ ମେସେଜ ଦେବେ ଯୋଉଟା ଇଣ୍ଟରେଷ୍ଟିଂ ଲାଗିବ ଅଡିଏନ୍ସ ମାନଙ୍କୁ ହଲ୍ ଯାକେ ଆଣିବା ପାଇଁ।
ଏ କାହାଣୀଟା ସେଭଳିଆ, ଏ କାହାଣୀଟା ହିଁ ସବୁଠୁ ମାନେ ବେଶୀ ଇଣ୍ଟରେଷ୍ଟିଂ। ଏତେ ଜଣ ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କର କାହାର କେଉଁ ପ୍ରକାରର ଯନ୍ତ୍ରଣା ରହିଛି ବା ଯାତନା ରହିଛି, ସେ ସବୁକୁ ନେଇକି ଏବଂ ସେଇଟା କେମିତି ପରେ ଯାଇକି ସେଇଟା ତାର ସଲ୍ୟୁସନ୍ ବାହାରୁଛି ବା ସେମିତି ସଲ୍ଭ କରିବା ପାଇଁ ଗୋଟେ ପ୍ରୟାସ ହେଉଛି, ସେଇଟା ଆପଣମାନେ ପରିଶେଷରେ ଦେଖିବାକୁ ପାଇବେ। Thank you, ଧନ୍ୟବାଦ।